ଜୁହାର, ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। କାଲିର ଭିଡ଼ିଓରେ ମୁଇଁ ପୋଷ୍ଟ କରିଥିଲି କୀର୍ତ୍ତନକେ ନେଇକରି, ଇହାଦେର କୀର୍ତ୍ତନ ଆର୍ ଆଘର କୀର୍ତ୍ତନ କେନ୍ ହିସାବେ ଥିଲା ଆର୍ କେନ୍ ହିସାବେ ଇହାଦେ ଅଛେ, ତାର ପାର୍ଥକ୍ୟ ମୁଇଁ ଦର୍ଶାଇଥିଲି। ସେ କୀର୍ତ୍ତନ ଭିଡ଼ିଓଟା ଯେନ୍ମାନେ ମୂଳ ଶେଷ ତକ୍ ଦେଖିଛନ୍, ସେମାନେ କମେଣ୍ଟ କରିଛନ୍, ଆର୍ ଯେନ୍ କମେଣ୍ଟ କରିଛନ୍, କିଛି କମେଣ୍ଟ ଖରାପ କମେଣ୍ଟ କରିଛନ୍। କିନ୍ତୁ ଯେ ଖରାପ କମେଣ୍ଟ ଯେନ୍ମାନେ କରିଛନ୍, ସେ କମେଣ୍ଟର ଯଦି ସେମାନେ ଚ୍ୟାନେଲ୍ ଖୋଲିଛନ୍ ଆର୍ ଭିଡ଼ିଓ ଅପଲୋଡ଼ କରୁଛନ୍, ଆର୍ ଭିଡ଼ିଓ କେନ୍ତା ହିସାବେ ଭିଡ଼ିଓ ବନା ହଉଛେ, କେତେ ପରିଶ୍ରମରେ ଭିଡ଼ିଓ ବନା ହଉଛେ, ସେମାନେ ତାଙ୍କର ଚ୍ୟାନେଲ୍ରେ ଭିଡ଼ିଓ ଡାଲୁଥିବେ, ଜାଣିପାରୁଥିବେ ତେନେ ପରିଶ୍ରମଟା କେତେ ଏ। ଆର୍ ଯଦି ବି ସେମାନେ ଚ୍ୟାନେଲ୍ ନି ବନେଇ, ସେମାନେ କମେଣ୍ଟ କରବାର୍ ତାକୁ କିଛି ନି ଲାଗେ। ଯେନ୍ କମେଣ୍ଟ ବି କରୁଛନ୍, ସେ କମେଣ୍ଟଟା ବୋଧହୁଏ ମୋତେ ବାଜୁଛେ ବୋଲୁଥିବେ, କିନ୍ତୁ ସେ କମେଣ୍ଟଟା ତାହାକୁ ବାଜୁଛେ। ଗୋଟେ କଥା ମୁଇଁ କହେମି, ଗୋଟେ ଇତିହାସକେ ପଲେଇଯିମା। ଗୌତମ ବୁଦ୍ଧ ତାଙ୍କର ଯୋଗରେ ଥିଲେ, ନିଜର ଧ୍ୟାନମଗ୍ନରେ ଥିଲେ। ଗୋଟେ ବ୍ୟକ୍ତି, ଦୁର୍ଦାନ୍ତ ବ୍ୟକ୍ତିଟେ ଆସିଲା ଆଉ ତାହାକେ କହିଲେ ଗୌତମ ବୁଦ୍ଧକେ, ସେଇ ବ୍ୟକ୍ତିଟା, ଦୁର୍ଦାନ୍ତ ବ୍ୟକ୍ତିଟା ତାକୁ କିଛି ନାଇଁ କହେ, ଖାଲି ଏକେପାରେକେ ହୁଡ଼ା କୁଦା କଲି, ଅଶ୍ଳୀଳ ଶବ୍ଦରେ ତାକୁ ବ୍ୟବହାର କଲେ। କିନ୍ତୁ ଗୌତମ ବୁଦ୍ଧ ଚୁପ୍ ଥିଲେ। ତାର ସେ ଦୁର୍ଦାନ୍ତ ବ୍ୟକ୍ତିର ଖରାପ ଅଶ୍ଳୀଳ ଶବ୍ଦକେ ଉତ୍ତର ନି ଫିରେ। ତ ଦର୍ଶକ ବନ୍ଧୁ, ଗୌତମ ବୁଦ୍ଧ ଏଡ଼େ ଜ୍ଞାନୀ, ଗୁଣୀ, ମାନି ଗୋଟେ ତପସ୍ୱୀ ବଲମା ଯେ ତାନେ ସେ କିଛି କାହେଲେ ଉତ୍ତର ନି ଦେଲେ ସେ ଦୁର୍ଦାନ୍ତ ବ୍ୟକ୍ତିକେ, ସେ ଖରାପ ବ୍ୟକ୍ତିକେ। ଇନୁ ଆପଣମାନେ ବିଚାର କରୁନ୍। ତାପରେ ଗୌତମ ବୁଦ୍ଧ ନିଏ ରିସିଭ୍ ନି କରି, ତାକର ଦେହ ନି ପଡ଼ି, ସେଇ ଅଶ୍ଳୀଳ ଶବ୍ଦଟା ସେଇ ଦୁର୍ଦାନ୍ତ ବ୍ୟକ୍ତିକେ ପଲେଇଗଲା। କାହେଲେ ଯେ ସେ ଗୌତମ ବୁଦ୍ଧ ଖରାପ ଜିନିଷକେ ସେ ଗ୍ରହଣ ନି କରନ୍, ଭଲ ଜିନିଷକେ ସେ ଗ୍ରହଣ କରସନ୍। ଇଟା ହିଁ ପ୍ରମାଣିତ ଏ। ମୁଁ କହିବାର ଅର୍ଥ ଆପଣମାନେ ବୁଝି ସାରିଥିବେ ନ। ମୁଁ କୀର୍ତ୍ତନକେ ନେଇକରି ଯେନ୍ ଗଲତି କଥା ମାନେ ଆପଣମାନଙ୍କର ପାଖକେ ମୁଇଁ ଦର୍ଶାଲି। ଆଗର କୀର୍ତ୍ତନ ପ୍ରେମ କୀର୍ତ୍ତନ ଥିଲା, ଯେନ୍ଟାକି ଗୁରୁ ଚୈତନ୍ୟ ଯେନ୍ ନାମ ଧରିଥିଲେ ନାଦିଆନୁ, ସେ ଭକ୍ତି ରସାମୃତରେ ଦୁଇ ହାତକେ ଏନ୍ତା ଟେକି ଦେଇକରି ସମର୍ପିତ ହେଉଥିଲେ ଭଗବାନ ଠାରେ। ସେଟା ହେନୁ ହିଁ ନାମ ଯଜ୍ଞର ତାର ଆରମ୍ଭ ହେ, ଜନ୍ମ ହେ। ଯଦି ଗାୟକ ଗାୟିକା ମାନେ ଜାଣିଥିବେ ବେଲେ ସେମାନେ ଏହି ଉତ୍ତର ହିଁ ଦେବେ। କିନ୍ତୁ ଯେନ୍ ଗାୟକ ଗାୟିକା ମାନେ ବର୍ତ୍ତମାନ ବାହାରୁଛନ୍, ସେମାନେ କିଛି ତୋର ଇ ଭିଡ଼ିଓରେ ସେଇ କଥା ହିଁ ଗ୍ରହଣ କରିବେ, ନାମ ଯଜ୍ଞଟା କି ନୁହେଁ। ଗୋଟେ କଥା ଆମେ ଭୁଲି ଯାଇଛେ, ସେ କଥାକେ ଆମେ ଆଜି ଆଲୋଚନା କର୍ମା। ନାମ ଯଜ୍ଞ ପ୍ରତ୍ୟେକ ଗାଁରେ ନାମ ଯଜ୍ଞ ହଉଛେ। ଗୋଟେ ଭିଡ଼ିଓ ମୁଇଁ ଦେଖୁଥିଲି, କହର ଟିଭି ଅଫିସିଆଲ କିଛି ଦିନ ପରେ ଗୋଟେ ଭିଡ଼ିଓଟେ ବନେଇଥିଲେ, ଇହାଦେର କୀର୍ତ୍ତନ ଉପରେ ସେ ଭିଡ଼ିଓଟେ ବନେଇଥିଲେ। ଆର୍ ସେ କହୁଥିଲେ କୀର୍ତ୍ତନ ପୁରା ବର୍ବାଦ ହେଇଗଲାନ। ଯେତେବେଳେ ନାମ ଯଜ୍ଞ ହଉଛେ, ଟ୍ରାକ୍ଟର ଟ୍ରାକ୍ଟର ତାନେ ଗଛ କଟା ହଉଛେ, ବଉଁଶ ଗଛ କଟା ହଉଛେ, ତାଲବଡା କଟା ହଉଛେ ଆଉ ନାମ ଯଜ୍ଞରେ ଲଗା ଯାଉଛେ। 2 ଦିନ 3 ଦିନ 16 ପହରି, ଅଷ୍ଟ ପହରି, 24 ପହରି ନାମଯଜ୍ଞ କରାହଉଛେ। କିନ୍ତୁ ସେ ନାମଯଜ୍ଞ ଥିନ୍ କାହିଁ ଥିଲା ସେ ଭକ୍ତି ଏକେପାରେକେ ବାହାରି ଯାଉଛେ କଲିଯୁଗେ। କିନ୍ତୁ ଯେନ୍ ବି ଭକ୍ତି ବାହାରୁଛେ, ସେଟାକେ ମୁଇଁ ଗ୍ରହଣ କରୁଛେ। ସେ ନାମଯଜ୍ଞର କଥା ମୁଇଁ ଇହାଦେ କହୁଛେ। ଯେତେବେଲେ ଆଗ ନାମଯଜ୍ଞ ହଉଥିଲା, ଅନ୍ନଛତ୍ର ନି ଦିଆ ହଉଥି, କେବଳ ଯେନ୍ମାନେ ନାଚି ହଉଥିଲେ ଗାହକ ଆର୍ ବାହକକେ ଦିଆ ହଉଥିଲା। ପବ୍ଲିକ ଯେନ୍ ଦେଖୁଥିଲେ ଦେଖନାରମାନଙ୍କୁ ପ୍ୟାନ୍ ଢୁକେ ବି ଦିଆ ନି ହଉଥି। ଆର୍ ଇହାଦେର ଯୁଗେ ଯେନ୍ ଅନ୍ନଛତ୍ର ଦିଆ ହଉଛେ, ଯଦି 24 ପହରି ହଉଥିବା, ସେ 4 ଦିନ 5 ଦିନ ହଉ ତାହେଲେ ଅନ୍ନଛତ୍ର ଦିଆଯିବା, ଭାତ ଡାଲମା ଦିଆଯିବା। କିନ୍ତୁ ଆଘ ଏସବୁ ନେଇ ହତେ। ସେ ଅନ୍ନଛତ୍ରର କଥା କହୁଛେ, ଯେନ୍ମାନେ ବି ରନ୍ଧନିଆ ଥିବେ, ଯଦି ସେ ଗାଁ ବାଲେ ଯଦି ଧର୍ମ କରୁଛନ୍, ଅନ୍ନଛତ୍ର ଦେଇକରି ଦୁଃଖୀ ହାରି ଦେଖିନାକୁ ଯଦି କିଛି ଭାତ ମୁଠେ ଡାଲ ଟିକେ ପାନ୍ ଟିକେ ଦଉଛନ୍, ସେଟା ବହୁତ ଧର୍ମ କଥା। କିନ୍ତୁ ସେଟା ପାପ ହଉଛେ। କାଣା ପାପ ହଉଛେ କହୁନ୍ ବେଲେ ମୁଇଁ କହିଦେମି।
ଯିଏ ବି ରନ୍ଧନିଆ ଥିବା, ବାଭନ ହଉ କି ଗୌର ହଉ, ସେମାନେ ଚପଲ ମାଡ଼ିକରି ଭାତ ରାନ୍ଧୁଛନ୍। ପୁରା ଲକ୍ଷ୍ମୀଙ୍କେ ଗୋଟେ ଅପମାନ। ଆଉ ଯେତେବେଲେ ଅନ୍ନଛତ୍ର ଦିଆ ହଉଛେ, ଟେବୁଲ ମାନକୁ ଥୁଆ ହେଇଥିବା ଦୁଇ ତିନି ଜାଗାରେ ତସଲା ମାନକୁ, ଆଉ ଯେନ୍ ବ୍ୟକ୍ତି ମାନେ ଭାଇମାନେ ବାଣ୍ଟୁଥିସନ୍, ସେମାନେ ବି ଚପଲ ମାଡ଼ିକରି ଦଉଛନ୍। କିନ୍ତୁ ପ୍ରକୃତ ସେଟା ନାଇଁ ହେବାର୍ କଥା। ଚପଲ ମାଡ଼ିକରି ନାଇଁ ରାନ୍ଧବାର୍ କଥା ଅନ୍ନଛତ୍ର, କି ଚପଲ ମାଡ଼ିକରି ତାହେଲେ ଅନ୍ନଛତ୍ର ନେଇ ଦେବାର୍ କଥା। ଏଇଟା ମାନେ ଯଦି ଆପଣମାନେ ଗୁରୁ ଜ୍ଞାନ ଯଦି କରିଛନ୍, ଯଦି ସେ ଜିନିଷ୍କେ ଦେଖିଛନ୍ କି ଉପଲବ୍ଧି କରିଛନ୍ ବେଲେ ଇ ଭିଡ଼ିଓ ଦିନ ଆପଣମାନେ କମେଣ୍ଟ କରିବେ, ମୁଇଁ ରାଇଟ୍ କହୁଛେ କି ଠିକ୍ କହୁଛେ। ଇଏ ତ ଗଲା ନାମ ଯଜ୍ଞର କଥା, ସେ ଅନ୍ନଛତ୍ର କଥା ଗଲା। ଆର୍ ଗୋଟେ କଥା କହେମି, ଯେତେବେଲେ ନାମ ନାଚୁଛନ୍ କୀର୍ତ୍ତନ ପାର୍ଟି ବାଲେ, ଲେଡ଼ିଜ୍ କୀର୍ତ୍ତନ ପାର୍ଟି ବାଲେ, ଇହାଦେ ସେ ପାଲିଆ ସାଙ୍ଗେ ହାତ ଧରା ଧରିକିରି ପୁରା ନା ଇନକେ ପଳେଇଛନ୍ ସେ କୁତିକେ, ସେନକେ ପଳେଇଛନ୍ ସେ କୁତି, ନାଟର ଅପେରା ସାଙ୍ଗେ ପୁରା ରେକର୍ଡ ଡ୍ୟାନ୍ସ ଦେଲା ଭଳିଆ। ତାର ସ୍କ୍ରିନ୍ରେ ସେ ଫଟୋ ଦେଖୁନ୍ ଦେଇଛେଁ, ଆରୁ ପ୍ଲେ ବି କରିଦେମି ତାର ଫଟୋଟା ଦେଖମା, ତାରପରେ ଫେର୍ କଥା ହେମା। ଦେଖୁନ୍, ସେ କ୍ଲିପ୍ଟା ମୁଇଁ ଦେଖଉଛେଁ। କେନ୍ତା ସେ ଟୁକେଲ ଗାୟିକାଟା ଆଉ ଗୋଟେ ପାଲିଆର ସାଙ୍ଗେ ହାତ ଧରିକିରି ପୁରା ତାନେ ତାର ଖନ୍ଦେ ହାତ ଦେଉଛେ, ତାର ପଏରେ ହାତ ଦେଉଛେ, ପୁରା ତାର ଛାତି ନ ତାର ଛାତିକେ ମିଶେଇ ଦେଉଛେ। ଇଟା ତାନେ ଲେଡ଼ିଜ୍ କୀର୍ତ୍ତନର ଆଧୁନିକ ସ୍ୱରର କାମ ଯଦି ବଲମା। ଇଟା ଦର୍ଶକ ଚାହୁଁଛେ, ଇହାଦେ ଦର୍ଶକ ଇ ପ୍ରକାର ଗୀତ ଚାହୁଁଛେ, ଇ ସମ୍ବଲପୁରୀ ପ୍ରକାର ଗୀତ ଚାହୁଁଛେ, ଇ ରେକର୍ଡ ଡ୍ୟାନ୍ସ ଦେଲା ଭଳିଆ ଗୀତ ଚାହୁଁଛେ କେ? ଆପଣମାନେ ତାର ପ୍ରତି ଜବାବ ରଖୁନ୍। ସେ ଯେନ୍ ଭାଇମାନେ ଯେନ୍ ଖରାପ କମେଣ୍ଟ କରୁଛନ୍, ଆଉ ସେ କୀର୍ତ୍ତନ ଚ୍ୟାନେଲ୍ ବାଲେ ବି ଯେନ୍ମାନେ ଖରାପ କମେଣ୍ଟ କରୁଛନ୍, କିନ୍ତୁ ସେମାନେ ଷ୍ଟାଣ୍ଡ ଗାଡ଼ି ଦଉଛନ୍। ଯେନ ବି ନାମ ଯଜ୍ଞ ହଉଛେ କି ବୈଠକ ହଉଛେ, ବେଶ ଭିଡ଼ିଓ ସୁଟ୍ କରି ଆନି ପକଉଛନ୍। କିନ୍ତୁ ସେମାନେ ଯଦି ଅପଡେଟ୍ ଚ୍ୟାନେଲ୍ ଯଦି ସେମାନେ ଆନ୍ ଭଏସ୍ ଯଦି ସେମାନେ ଦଉଥିତେ, ଟ୍ୟାଲେଣ୍ଟ ଦେଖିକରି କିଛି ତେନେ କହିକରି ଯଦି ତାଙ୍କର କୀର୍ତ୍ତନ ଭିଡ଼ିଓ ଯଦି ପୋଷ୍ଟ କରତେ, ଠିକ୍ ବାହାଦୁରୀ ମୁଇଁ ବୋଲତି ସେ ଚ୍ୟାନେଲ୍ର ଅନରମ୍ୟାନକୁ। କିନ୍ତୁ ଆପଣ ଜଣେ ଯଦି ସିଂହ ଆନ୍, ଆପଣ ଯଦି ସିଂହ ଆନ୍ ହେଲେ ବାଘ ଛୁଆକେ ଆପଣ କାହାନେ ଡରୁଛନ୍? ବାଘ ଛୁଆକେ କାହାନେ ଆପଣମାନେ ଟର୍ଚର କରୁଛନ୍? କିନ୍ତୁ ସିଂହ ବଳବାନ ହେଇଗଲା ବୋଲିକିରି ବାଘ ଛୁଆ କେବେ ନାଇଁ ଡରେ। ବାଘ ଛୁଆ କେବେ ପଛକେ ନାଇଁ ଘୁଚେ। ବାଘ ଛୁଆ ବି ତାର କାର୍ଯ୍ୟକ୍ରମ ରଖବା, ସିଂହକେ ବି ଦିନେ ଲମ୍ଫ ପ୍ରଦାନ କରିପାରବା ଆର୍ ସିଂହକେ ବି କାବୁ କରିପାରବା। ବାଘ ଛୁଆ ଛୋଟ ନାଇଁ ସେ, ହେଲେ ସିଂହ ବଳବାନ ହେଇ ତ କିଛି ନାଇଁ। ବାଘ ଛୁଆର ଟିକେ ବି ଯଦି ତାର ଦିହେଁ ହାଡ଼ରେ ଯଦି ବଫୁ ଅଛେ, ସିଂହକେ ବି କାବୁ କରିଦେବା। ସେଟା ଗଲା ଗଲା ଗଲା। ଆପଣଙ୍କୁ ମୁଇଁ ଦେଖଉଛେ ସେ ଭିଡ଼ିଓ କ୍ଲିପ୍ଟା ଦେଖୁନ୍, କେନ୍ତା ସେ ଝିଅଟା ଗୋଟେ ପାଲିଆ ସାଙ୍ଗେ ହାତ ଧରା ଧରିକିରି କୀର୍ତ୍ତନ ନାଚୁଛେ ଦେଖୁନ୍। ଦେଖଲେ, ମୁଇଁ ସେ କୀର୍ତ୍ତନ ଚ୍ୟାନେଲ୍ ଭାଇମାନଙ୍କୁ କହୁଛେ, ଇଟା ଦେଖିଲେ। ଆର୍ କାଲିର ଯେନ୍ ଭିଡ଼ିଓରେ ମୁଇଁ ପୋଷ୍ଟ କରିଥିଲେ, ଆପଣ ଯେନ୍ କୀର୍ତ୍ତନ ଚ୍ୟାନେଲ୍ର ଅନର୍ ମାନେ ଯେନ୍ କମେଣ୍ଟ କରିଥିଲେ, ଏଇଟା ଠିକ୍ ବୁଝି ସାରିଥିବେ ଇ ଭିଡ଼ିଓ ଥିନ୍। ଦର୍ଶକ ବନ୍ଧୁ, ଭିଡ଼ିଓ ଲମ୍ବା ହେଇଛେ, ଇ ଭିଡ଼ିଓର ଫେର୍ କ୍ରମାଂଶ ନେକ୍ସଟ ପ୍ଲେରେ ଆସ୍ମା। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ କିଛି ମାତ୍ରାରେ ଭଲ୍ ଲାଗିଛେ ବେଲେ ବି କମେଣ୍ଟ କରବେ, ଆର୍ ଖରାପ ଲାଗୁଛେ ବି କମେଣ୍ଟ କରବେ, କିନ୍ତୁ ଖରାପ କମେଣ୍ଟ କରବେ, ଯାହା କରବେ ଭଲ୍ କମେଣ୍ଟ କରବେ, ବଡ଼ ଚାହିଁକିରି ଆପଣମାନେ ମତାମତ ଦେବେ। କିନ୍ତୁ ମୁଇଁ ଯାହା ଯେ ମେସେଜ ଦଉଛେ ଆପଣମାନଙ୍କୁ, ଖରାପ ମେସେଜ ନି ଦେବା କି ରୋଷ୍ଟ ନି କରବା, ପ୍ରକୃତ ଗଲତ ଜିନିଷକେ ମୁଇଁ ଆପଣମାନଙ୍କର ପାଖକେ ପଠଉଛେ ଆର୍ ପଠେଇଛେ। ରଖୁଛେ, କାଣା କହେମା, ଜୟ କୋଶଲ।